ରାଜଧାନୀରେ ଜଳୁଛି ପରୀର ନିଆଁ। ଏଥିସହ କୃଷି ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି ହେଉଛି। କେବଳ ରାଜଧାନୀ ନୁହେଁ, ସମଗ୍ର ଓଡିଶାରେ ମଧ୍ୟ ପରୀକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ସଙ୍ଗଠନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯେଉଁଭଳି ଭାବରେ ଗୋଟିଏ ଛୋଟିଆ ଶିଶୁକୁ ଅତି ନିର୍ମମ ଭାବେ ହତ୍ୟା କରାଗଲା, ଏହାଠାରୁ ଜଘନ୍ୟ ଅପରାଧ କ'ଣ ବା ଥାଇପାରେ? ରାଜନୀତିରେ ଲଗାତାର ଆନ୍ଦୋଳନ ଚାଲିଥିବା ବେଳେ ଆଜି ମଧ୍ୟ ସୂଚନା ଅଧିକାର କର୍ମୀମାନେ ରାଜଧାନୀର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ବହିଷ୍କାର ଓ ସୌମ୍ୟରଞ୍ଜନ ପ୍ରଧାନ ଓ ଅନ୍ୟାନ୍ୟ ସାମାଜିକ କର୍ମୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନିକଟରେ ପରୀର ବାପା ମା ବିଧାନସଭା ସମ୍ମୁଖରେ ଝିଅକୁ ନ୍ୟାୟ ମିଳିବା ପାଇଁ ନିଜେ ଆତ୍ମାହୁତି ଭଳି ପଦକ୍ଷେପ ନେଇଥିଲେ। ପରୀର ବାପା ମା ବାରମ୍ବାର ନ୍ୟାୟ ପାଇବା ପାଇଁ ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରୀକୁ ନେଇ ରାଜନୀତି ଦିନକୁ ଦିନ ତାତୁଥିବା ବେଳେ ବିଧାନସଭାରେ ମଧ୍ୟ ପ୍ରତିଦିନ ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ସ୍ୱର ଉଠାଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ପରୀ ଘଟଣାକୁ ନେଇକରି ରାଜ୍ୟ ସାରା ତୁମି ତୋଫାନ ଚାଲିଛି ଏବଂ ବିରୋଧୀ ଦଳମାନେ ରାଜରାସ୍ତାକୁ ବି ଓହ୍ଲାଇଛନ୍ତି। ସରକାର ଇତିମଧ୍ୟରେ ଏସ୍ଆଇଟି ତଦନ୍ତ ମଧ୍ୟ ବି ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ପଚାରି ପାରନ୍ତି, ଏତେ ଘଟଣା ଭିତରେ ଆପଣମାନେ କ'ଣ ଦାବି କରୁଛନ୍ତି? ଘଟଣା ହେଉଛି, ପରୀ ଘଟଣା ଆରମ୍ଭରୁ ଆମେ ଏଇ ଘଟଣାରେ ସମ୍ପୃକ୍ତ ରହିଛୁ ଏବଂ ବିଭିନ୍ନ ଜାଗାରେ ପରୀ ପରିବାରକୁ ସାହାଯ୍ୟ କରିବା, ସେମାନଙ୍କୁ ଏଫଆଇଆର୍ ଦେବା, ବିଭିନ୍ନ ଘଟଣାରେ ଆମେ ରହିଆସିଛୁ ଏବଂ କୌଣସି ନା କୌଣସି ଜାଗାରେ ଆମେ ଅନୁଭବ କରିଛୁ ପରୀ ହତ୍ୟାକାଣ୍ଡର ତଦନ୍ତକୁ ସରକାର କୌଣସି ଏକ ଚାପର ବଶବର୍ତ୍ତୀ ହୋଇକି ଦିଗହରା କରିଛନ୍ତି। ଆଜ୍ଞା, ସୌମ୍ୟବାବୁଙ୍କର ବକ୍ତବ୍ୟ ଉପରେ ଆମର ବହୁତ ସନ୍ଦେହ ରହିଛି ଏବଂ ତାଙ୍କର ଯେଉଁଭଳି ଭାବରେ ସେ ଷ୍ଟେଟମେଣ୍ଟ ଦିଅନ୍ତି, ସେ ଷ୍ଟେଟମେଣ୍ଟ ସଦାବେଳେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କରିଥାଏ। ଆପଣ ଦେଖିବେ, ସେଇଦିନ ପେପରରେ ସେ ଗୋଟେ ପ୍ରକାର କଥା ଲେଖିଲେ, କହିଲା ବେଳକୁ ଆଉ ଗୋଟେ ପ୍ରକାର କଥା କହିଲେ। ମାନେ ଯେଉଁ ଚାଟୁକରିତାର ଯେଉଁ ନଗ୍ନ ନିଦର୍ଶନ ଆମେ ସମୟ କ୍ଷେତ୍ରରେ ପାଇଛୁ। ଚାଷୀ ଆନ୍ଦୋଳନ କରୁଥିଲେ, ଚିଟଫଣ୍ଡ ଆନ୍ଦୋଳନ କଲେ, ତାଡ଼େ ଯାଇ ବିଜେଡ଼ିରେ ମିଶିଗଲେ। ପୁଣି ଏଇଟା ବି ଏପଟେ ଗୋଟେ ପ୍ରକାର ଲେଖିବେ ସମ୍ପାଦକୀୟ, ଆଉ ଗୋଟେ ପ୍ରକାର କଥା କହିବେ। ତେଣୁ ତାଙ୍କର କୌଣସି କଥାରେ ଗୁରୁତ୍ୱ ନାହିଁ। ଆପଣମାନେ ବି ଗୁରୁତ୍ୱ
ଏଇ ଯେଉଁ ବର୍ତ୍ତମାନ ପ୍ରଶ୍ନ ଉଠିଛି, ରାଜ୍ୟରେ 523ଟି ଶିଶୁ ବର୍ତ୍ତମାନ ଅପହରଣ କରାଯାଇଛି। ସେମାନଙ୍କୁ, ନିଷ୍ପାପ ଶିଶୁମାନଙ୍କୁ କାହିଁକି ଅପହରଣ କରାଗଲା ଏବଂ ପରୀକି ଯେଉଁ ଅପହରଣ କରାଗଲା, କ'ଣ କାହା ସାଙ୍ଗେ ତା'ର ବିରୋଧ ଥିଲା ତା ନୁହେଁ। ତେଣୁ ଆଲିଗେସନ୍ ହେଉଛି, ତା ବାପା ମା ଆଲିଗେସନ୍ କରୁଛନ୍ତି, ଅନ୍ୟମାନେ ବି ଆଲିଗେସନ୍ କରୁଛନ୍ତି ଯେ କିଡ଼ନୀ, ଆଖି ବିକା ହେବା ପାଇଁ ଗୋଟେ ରାକେଟ୍ ଚାଲିଛି। ସୌମ୍ୟରଞ୍ଜନକୁ ମଧ୍ୟ, ତା ପରିବାରକୁ ମଧ୍ୟ ଯୋଗାଇ ଦିଆଯାଉ ନିରାପତ୍ତା ଏବଂ ଆର୍ଟିଆଇ କର୍ମୀମାନେ ଯେଉଁମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ବି ମଧ୍ୟ ନିରାପତ୍ତା ଯୋଗାଇ ଦିଆଯାଉ, କାରଣ ସେମାନଙ୍କୁ ବି ମୃତ୍ୟୁବରଣ କରିବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାର ସ୍ୱଚ୍ଛତା କରନ୍ତୁ। ଆର୍ଟିଆଇ ମୁଭମେଣ୍ଟ ଏ ବାବଦରେ ଚାଲିଛି, ଚାଲିବ। ଆଗାମୀ ଦିନରେ ଆମ ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ, ଆମେ ପରୀକି ନ୍ୟାୟ ଦେବା ପର୍ଯ୍ୟନ୍ତ, ଅରୁଣ ସାହୁଙ୍କୁ ତୁରନ୍ତ ବାହାର କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।